ହାଇ ଏଭ୍ରିୱାନ୍, ଜୁହାର। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ଆଉ ଇଟା ଦେଖୁନ୍, ଆମେ ସପିଂ କରି ଆସିଛୁଁ। ଆମେ ଗାଁକେ ଯିମୁ କହୁଛୁଁ। ମୋର୍ ମା ଆଉ ଯିମେ କହୁଥିଲେ ଗାଁକେ, ହେଲେ ଆମେ ବି କହିଲୁ କି ଆମେ ବି ଯିମୁ ତମର୍ ସାଙ୍ଗେ। ତ ଇଟା ସେଇଥିଲାଗି ଏଖେନ୍ ଫେର୍ ଯିବାର୍କେ ବହୁତ ସାରା ପ୍ରୋଗ୍ରାମ୍ ଅଛେ ଗାଁନେ। ତ ସେଇଥିଲାଗି ବି ଆମେ ଇନେ ସପିଂ କରୁଛୁଁ ତାଙ୍କର୍ ମାନଙ୍କର୍ ଲାଗି, ଯାହାର ଯାହାର କିଛି ପ୍ରୋଗ୍ରାମ୍ ଅଛେ। ତ ଇଟା ଆସିଯାଇଛୁଁ ଆମେ ତିନି ଜଣ। ତ ଆମର୍ ବାବୁକେ ତାର୍ ବାପା ସାଙ୍ଗେ ଛାଡ଼ି ଦେଇଛୁଁ, ସେମାନେ ଘରେ ଅଛନ୍। ହେଲେ ଇଟା ଦୁଇପହରର ଟାଇମ୍ ହଉଥିଲା, ସେ ଖାଇକି ଆସିଥିଲେ ସେ ଟାଇମ୍ ଥିନ ଇଟା ଆମେ ବାହାରିକିରି ଆସିଛୁଁ। ଆଉ ନହେଲେ ଏନ୍ତା ଏକଲା ତ ଛାଡ଼ି ନି ହୁଏ ନା ଜଣକେ। ତ ସେଇଥିଲାଗି ମୋର୍ ହଜବେଣ୍ଡ ବି ଆସି ଯାଇଥିଲେ ଖାଇକେ। ତ ସେ ଟାଇମ୍ ଥିନ ଆମେ ଆମର୍ ସାଇମନ୍କେ କାଁ ହେସି ନା, ତାକେ ଇନେ ଏନ୍ତା ସପିଂ ମଲ୍କେ ଆନୁଥିବେ ନା କିଛି ଦୁକାନକେ ବାହାରକେ, ସେ ବହୁତ ନଟଙ୍କି କରସି। ତ ସେଇଥିଲାଗି ଆମେ ତାକେ ଛାଡ଼ି ଛୁଡ଼ାକିରି ପଲେଇ ଆସ୍ଲୁ। ତ ଇଟା ଏଖେନ୍ ତ ସ୍କୁଲ ଖୁଲବାର୍ ବି ଟାଇମ୍ ହେଇ ଆସ୍ଲାନ। ହେଲେ କାଁ ହେଲା କି ଆମେ ଚାହିଁଥିଲେ ଆଗୁନୁ ବି ଯାଇପାରିଥିତୁ। ହେଲେ କାଁ ହେଇଛେ, ସେ ଏଖେନ୍ ତ ଜାନିପାରୁଥିବେ ଛୁଆମାନେ ଗାଁ ଘରେ ଥିଲେ କେତେ ବୁଲାବୁଲି କରୁଥିସନ୍। ତ ସେଇଥିଲାଗି ଆମର୍ ସେ ମୋର୍ ଦାଦାର ପୁଅ ବି ହେନ୍ତା ଗଲେ ଫେର୍ ସେ ଇଦି ସେଦି ବୁଲାବୁଲି କର୍ବା କହିକିରି। ହେଲେ ତାକେ ଏଖେନ୍ ଟିକେ ଗାଇଡ଼୍ କରାହଉଛେ, ସେ ଟିକେ ବେଶୀ ନିହେଁ ଜାନେ କିଛିଟା। ଆରେ ବାପରେ, ବହୁତଟେ ଆମ୍ ଅଛେ ନି? ଏଇଟା କେନ୍ତା କେନ୍ତା ସବୁ ତ ଭଲ ନ ପଡ଼ିଛେ ନା ଯେ।
ସବୁ
ବହୁତଟେ ଆମ୍ ଅଛି।
ଦେଖିକରି ଖାଇବ।
ବାପରେ। ହଁ।
ଏନ୍ତାଟା ତ ସବୁ ପଡୁଛେ।
ଦେଖୁନ୍ ଆମ୍ ପୁରା କେତେ, ଏଇଟା 2 କେଜି ବାଗିର ତ ହେଇଯିବା। ତ ଏଇଟା ଆମେ ଏଖେନ୍ ଆମର୍ ସେ ପଡ଼ୋଶୀ ଆଣ୍ଟିକେ ଦେଇକେ ଯାଉଛୁଁ। ତ ଆମେ କାଣା ହେଉଛେ କି ଆମେ ଖାଇ ଖାଇକିରି ଆମର୍ ପୁରା ଏସିଡ଼୍ ହେଇଗଲାନ। ଆଉ ବି ଏତେ ମାତ୍ରାରେ କିଏ ଆମ୍ ଖାଇ ପାରୁଛି? ତ ଏଇଟା ଏଖେନ୍ ତାଙ୍କେ ଦେଇକେ ଯାଉଛେ।
The next day.
ହୁଁ, ଠିକ୍ ଦିଶୁଛି। ଛେ ମୁଇଁ ର ର, ତୁଇ ହେନ୍ତା ନି। ଆମେ ମାର୍କେଟ ନୁ ଆସ୍ଲୁ। ତ କାଲ୍ ସକାଲେ ଯିବାର ଅଛି ଆମକେ ଘରକେ। ତ ଫେର୍ ଆମେ ଇଟା ରେଡି ସେଡି ବି କିଛି ନିହେ କରୁ। ଆଉ ଏଖେନ୍ ଯିବାର ଭିତରେ ବି ବହୁତ ସାରା ପ୍ରୋଗ୍ରାମ ମାନେ ଅଛେ, ଯେନ୍ତା କି ଏଖେନ୍ ଦାଦା ଭାଉଜ ଗୋଟେ ହେବେ, ସେ ତାଙ୍କର ମ୍ୟାରେଜ୍ ପାର୍ଟି, ମାନେ ତାଙ୍କର ମ୍ୟାରେଜ୍ କରୁଛନ୍। ତ ସେଇଟା ଟିକେ ଛୋଟ ଭୋଜି ଦେବେ, ଗାଁର ଲୋକମାନକେ ଡାକୁଛନ୍। ତ ସେଇଟା ଆମକେ ବି ଡାକିଲେ, ତ ହେଇଟା ଆମେ ବି ତାଙ୍କେ ଦେମୁ କହିକିରି ମାର୍କେଟ ଯାଇଥିଲୁ, କିଣାକିନି କଲୁ। ଫେର୍ ଆଉ ଗୋଟେ ଦାଦା ଭାଉଜ ହେବେ, ତାଙ୍କର ବି ନୂଆ ନନି ଛୁଆ ହେଇଛେ, ତ ତା ଲାଗି ବି ସାର୍ଟ ପ୍ୟାଣ୍ଟ କାଲ୍ କିଣିଲୁ। ତ ଛୁଆମାନକେ ଧରିକିରି ଏକାଥରେ ତ ମାର୍କେଟିଂ କରିନି ହେସି, ତ ସେଇଥିଲାଗି ଥର ଥର ଯାଉଛୁଁ ଆସୁଛୁଁ। ତ ଆଜ୍ ଯେନ୍ତା ହେଲେ ବି ସରିଲୁ, କାହିଁକି କାଲି ତ ଭାଗମୁ ଏନ୍ତା ହିଁ। ଦେଖ ରେ ତୋର ବିରିୟାନୀ। ଦେଖୁନ୍, ଏଇଟା ଆଜ ଆମେ ମାର୍କେଟ ଯାଇଥିଲୁ ଯେ ଆଜି ଇ ସବୁ କିନିକିରି ଆନିଛୁଁ। ଏଇଟା ସେ ଯେନ୍ ଦାଦା ଭାଉଜ ଯାହାର ଛୁଆ ପିଲା ହେଇଛନ୍, ନନି ଛୁଆ, ତ ଏଇଟା ତାର କପଡ଼ା ଆନିଛୁଁ। ମୋର୍ ମା ଗୋଟେ ଦଉଛନ୍ ଆଉ ଆମେ ଗୋଟେ କିନିକିରି ଦଉଛୁଁ। ଆଉ ଏଇଟା ନାଇଟି ଦଉଛୁଁ ଭାଉଜ ଲାଗି। ଆଉ ଗୁଟେଟା ଏଇଟା ମୋରେ, ଏଇ ନାଇଟିଟା ଏଇଟା ମୋର୍ ମା କିନିଦେଲେ ମୋର୍ ଲାଗି। ଆଉ ଏଇଟା ମୋର୍ ଭାଉଜ ଲାଗି। ଏଇ ଦୁଇଟାଟା ମୋର୍ ଭାଉଜ ଲାଗି ଆଉ ଏଇଟା ମୋର୍। ଏଇଟା ବି ତ ଗୋଟେ ଧରିଥା ନାଇଁ। ଆଉ ଏଇଟା କିନିଛୁଁ, ଏଇଟା ଦଉଛୁଁ। ଏଇଟା ଆମର୍ ଦାଦା ଭାଉଜ ଯେନ୍ମାନେ ମ୍ୟାରେଜ୍ କରବେ, ଏଇଟା ଗୋଟେ ବେଡସିଟ୍ ଦିଆ ହଉଛି। ଫିଲହାଲ ତ ଖାଇସାରିଲି। ଆଉ ଏଇଟା ଏଖେନ୍ ଟିକେ ଉଣ୍ଡିଛେଁ। କାଣା କହେମି ଆଉ ଆପଣମାନଙ୍କୁ, ଆମ୍ ଖାଇ ଖାଇକିରି ମୋର୍ ନା ଏତେ ସିଭିୟର ଏସିଡ଼ିଟି ହଉଛେ। ତ ମୁଇଁ ଆଜ୍ ଛାଡ଼ବା କାଲ୍ ଛାଡ଼ବା ତାର୍ ଉପରେ ଆମ୍ ଖାଇ ଦଉଥିଲି ଲଗାତାର। ତ ମୁଇଁ ଦିନେ ଗୋଟେ ଭିଡ଼ିଓ ଛାଡ଼ିଥିଲି ନା ରିଲ୍, ତ ସେଥି ନା ମୁଇଁ ହେଦିନେ ବନା ହେଇଥିଲା ଆମ୍। ମୁଇଁ ଏତ୍କି ଦିନ ଥିଲା ନି ଖାଉଥିଲି, କିନ୍ତୁ ହେଦିନୁ ଯେବେନୁ ଆରମ୍ଭ କରିଛେ ମୁଇଁ 4 ଗ୍ଲାସ୍ ପିଇଦେଲି। ଟିକେ ପାଏନ୍ ପାଏନ୍ ରହିଥିତା ହେଲେ ଗୋଟେ ଅଲଗା କଥା ଏ। ମୁଇଁ ପୁରା ବହଲିଆ କରି ଗ୍ରାଇଣ୍ଡିଙ୍ଗ କରିଥିନୁ, ହେଥି ଟିକେ ପାଏନ୍ ମିଶା ହେଇଥିଲା, କିନ୍ତୁ ଏତେ ବି ପାଏନ୍ ନି, ଟିକେ ପତଲା କରିକିରି ପିଇଲେ ସେଟା ଗୋଟେ ଅଲଗା କଥା ଏ। ତ ମୁଇଁ ହେଟାକେ ପୁରା ବହଲିଆ କରି ପିଇଦେଲି, ଯେନ୍ତା କି ନା ପୁରା ମୋତେ ସେଦିନୁ ନ ଏତେ ପୁରା ଏସିଡ଼୍। ତ ଆଜ୍ ଫେର୍ ଗନୁ ମେଡ଼ିସିନ ଷ୍ଟୋର୍। ଇନେ ତ ଟିକେ ମେଡ଼ିକାଲର ଡକ୍ଟରମାନଙ୍କର କିଏ କାଣା ଦେଖସନ୍ ଜଣା ନି ପଡ଼େ। ତ ମୁଇଁ ହେଇଟା ନ ଫେର୍ ଦେଖେଇ ଦୁଖା ଦେମା କହୁଛୁଁ ଘରକେ ଯିମୁ ହେଲେ।
କାଣା କାଣା ବାହାରବା ନି ବାହାରବା, କାହିଁକି ଏଖେନ୍ ବୟସ ଯେତେବେଲେ ବଢ଼ୁଛେ ମୁଇଁ ଆଉ ଟେଷ୍ଟ ବି ନିହେ କରେ। ତ ମତେ ପୁରା ଇ ଛାତି ଯେନ୍ ନିକେଁ ଇ ତଲୁନୁ ପୁରା ବଥା କରୁଛେ ଆଉ ଖାଲି ଢେକାର ବାହାରୁଛେ। ତ ସେଇଟା ନ ହେନ୍ତା ହେଇକିରି ମୋର୍ ଟିକେ 2 ଦିନଟା ଟିକେ ଦେହେଁ ବି ହେଇ ଏସିଡ୍ ଗ୍ୟାଷ୍ଟ୍ରିକ୍ ହେଇଗଲେ ଟିକେ ଜାନିପାରୁଥିବେ କେନ୍ତା ଗୋଟେ ଲାଗ୍ସି ଯେ, ଯାହାର ହଉଛେ ସେ ଜାନିପାରୁଥିବେ ନିଶ୍ଚୟ। ତ ଏଖେନ୍ ଫେର୍ ଆମେ କପଡ଼ା ଲତା ଗୁଡ଼ା ସବୁ ସାଜମୁ। ଫେର୍ ସକାଲୁ ଆମକେ ଉଠବାର୍ ଅଛେ। ଆଏଦିନ ଭରିଥିଲେ ଯାଇ, ନହେଲେ କାଲ୍ ଫେର୍ କୁଦା କୁଦି ହେମୁ। ତ ଆମକେ ଫେର୍ ଇସ୍ପାତ ଟ୍ରେନ୍ରେ ଯିବାର ଅଛେ, ଜାଣୁ ତ ଥିବେ, ଇନୁ ଛାଡ଼ସି 5 ବଜେ।
ଗୋଟେ ବେଗ୍ ଥି ହେଲେ ମୋର୍ ଶାଢ଼ୀଟା ପିନ୍ଧବୁ କି କେନ୍ତା?
ହଇ ତାହେଲେ।
ହଁ, ମୁଇଁ ଦେଖ୍ସି କାଏଁ ଶାଢ଼ୀଟା ପିନ୍ଧବି ଯେ।
ତ ଏଇଟା ମୋର୍ ମାକେ ମୁଇଁ କହିଲି କି ମୋର୍ ଶାଢ଼ୀଟା ନା ପିନ୍ଧବୁ। ମୋର୍ ଶାଢ଼ୀ ବି ରଖା ହେଇଛେ, ସେ ଡ୍ରାଏ ୱାଶ୍ କରିକିରି ରଖିଦେଇଛେ, କିନ୍ତୁ ପିନ୍ଧବାର୍ ବି ଅଛେ ନା ମଝି ମଝିନେ। ତ ହେଇଟା ନା ମୁଇଁ କହୁଛେଁ କି ମୁଇଁ କେନ୍ ଶାଢ଼ୀଟା ପିନ୍ଧବି। ମୋର ଦୁଇଟା ଶାଢ଼ୀ ପିନ୍ଧିଥିଲି, କିନ୍ତୁ ଡ୍ରାଏ ୱାଶ୍ ବି ନି କରିଛେଁ। ତ ଡ୍ରାଏ ୱାଶ୍ କର୍ମି ଭାବୁଥାଏଁ। ଏଇଟା ଡିସେମ୍ବରରେ ତ ଏଇ ସମ୍ବଲପୁରୀ ଶାଢ଼ୀ ପିନ୍ଧିଥିଲି, ଆପଣମାନେ ଦେଖସନ୍ ମୋର୍ ଭିଡ଼ିଓ ହେଲେ ତ ନିଶ୍ଚୟ ଜାଣୁଥିବେ। ତ ଏଇଟାକେ ପିନ୍ଧବି ତ ଭାବୁଛେଁ। ଆଉ ଗୋଟେ ଶାଢ଼ୀ ବି ଅଛେ, ନେଇଥିସି ଦୁଇଟା, କେନ୍ଟା ଭଲ୍ ଲାଗ୍ବା। ଭଲ୍ ଲାଗ୍ବା କହିଲେ ଯେନ୍ ବ୍ଲାଉଜଟା ଲାଗ୍ବା, କାହିଁକି ମୁଇଁ ଦିନକେ ଦିନ ଫିର୍ ମୋଟା ହେଇଯାଉଛେ ନା, ଲାଗ୍ବା ନି ଲାଗ୍ବା ଫିର୍ ନେଇଥିବାର କଥା। ତ ସେନ୍ତା ମୁଇଁ ଆପଣମାନଙ୍କୁ ଦେଖଉଛେଁ କାଣା କାଣା କେନ୍ତା କେନ୍ ଶାଢ଼ୀ ଗୁଡ଼ା।
ତ ଏଇଟା ଦେଖୁନ୍ ମୋର ମ୍ୟାରେଜ୍ ବେଲର ଟ୍ରଲି। ତ ଏଇନେ ମୁଇଁ ଯାହା କପଡ଼ା ଲତା ସବୁ ନେଇକିରି ଯାଇଥିଲି। ତ ଅଛି ଆଜକାଲ ଏତେ ବଡ଼ ବଡ଼ ଟ୍ରଲି ଆଉ କେନେ ୟୁଜ୍ ହଉଛେ। ତ ଏଇନେ ମୁଇଁ ଖାଲି ମୋର ଯେନ୍ ଯେନ୍ଟା ନି ପିନ୍ଧବାର୍ ସେ ସବୁକେ ରଖୁଛେ। ସେ ଶାଢ଼ୀଟାକେ ହଟା ତ ଏଇଟା ଖାଲି। ଇ ଶାଢ଼ୀ ମୋର୍ ମା ଗୋଟେ କିନି ଦେଇଥିଲେ, ଦେଖୁନ୍। ହେଲେ ଏଇଟା ଗୋଟେ ଡିସେମ୍ବରରେ କିନି ଦେଇଥିଲେ ଗୋଟେ ବରଷର। ହେଲେ ମୁଇଁ ସେ ଡିସେମ୍ବରରେ ନେଇ ପିନ୍ଧିକିରି ଏଇଥର ଡିସେମ୍ବରରେ ପିନ୍ଧିଥିଲି। ଡିସେମ୍ବର କହିଲେ ପଛେ ପିନ୍ଧିଥିଲି। ଶାଢ଼ୀ ବି ଭଲ୍ ଲାଗ୍ବା ନି ଲାଗ୍ବା କହି କହିକିରି ନା ମୁଇଁ କେବେ ପିନ୍ଧି ନି ଥାଇ। ତ ଇନେ ମୁଇଁ ବ୍ଲାଉଜଟା ସେ ଆଗର ଇ ଗଲା ଡିସେମ୍ବରକେ ଦୁଇଟା ତିନିଟା କେତେ ସିଲେଇଥିଲି ସମ୍ବଲପୁରୀର, ସମ୍ବଲପୁରୀ ସିଲେଇଥିଲି ବେଲେ ଏଇଟା ବି ସିଲେଇଥିଲି। ତ ଭଲ୍ ଦିଶୁଥାଏ। ତ ଏତେ ଭିଡ଼ିଓଟା ମୁଇଁ ନି ଦେଇ ଆପଣମାନଙ୍କୁ। ତ ଏଇଟା ଗୋଟେ ଦେଖୁନ୍, ଏଇଟା ଗୋଟେ ସିଲ୍କ, ଏଇଟା ଆମେ ରାୟପୁର ଯାଇଥିଲୁ ବେଲେ କିଣିଥିଲୁ। ଏଇଟା ବି ଗୋଟେ ବଢ଼ିଆ ଲାଗ୍ସି। ତ ଏଇଟା କହୁଛେ ମୋର୍ ମାକେ କି ଏଇଟା ପିନ୍ଧବୁ କହିକିନା। ଏଇଟା ଡ୍ରାଏ ୱାଶ୍ ହେଇକିରି ରଖା ହେଇଛେ। ତ ଏଇଟା ପିନ୍ଧି ପୁନ୍ଧା କରି ଫେର୍ ଡ୍ରାଏ ୱାଶ୍ କରିକେ ପଡ଼ବା। ଆଉ ଏଇଟା ମୁଇଁ ଥରେ ଖାଲି ପିନ୍ଧିଥିଲି, ଡ୍ରାଏ ୱାଶ୍ କରିକେ ପଡ଼ବା। ତ ଏଇଟା ମୋର୍ ମାକେ ଦେବି, ମୋର୍ ମା ମ୍ୟାରେଜ୍ ଦିନେ ପିନ୍ଧବେ। ଆଉ ମୁଇଁ ଦେଖ୍ସି ବ୍ଲାଉଜ୍ ଗୁଡ଼ା ଲାଗୁଛେ ନି ଲାଗୁଛେ, ସେ ହିସାବରେ କାଣା ହଉଥିବା ନି ହଉଥିବା। ଏଇଟା ଫେର୍ ଦେଖୁନ୍ ତ ଅଛି। ଶାଢ଼ୀଟା ବି ଆକ୍ଚୁଆଲି ଏନ୍ତା ସିଲ୍କ ଶାଢ଼ୀ ମାନେ, ହଁ, ଆକ୍ଚୁଆଲି ଏନ୍ତା ସିଲ୍କ ଶାଢ଼ୀ ମାନେ ପିନ୍ଧିକିରି ତାପରେ ଡ୍ରାଏ ୱାଶ୍ କରିକିରି ରଖବାର୍ କଥା। ଆଉ ଏନ୍ତା ପିନ୍ଧିକିରି ତାପରେ ରଖିଦେବେ ନା, ସିଲ୍କ ଶାଢ଼ୀ ଖରାପ ହେଇଯିସି। ମୁଇଁ ଜାନିଛେଁ, ଫିର୍ ବି ରଖିଦେଇଥିଲି କେନ୍ କୁହ୍ନା ନାଇଁ ଯେ ମୁଇଁ ଆଉ ତାକେ ୟାଦ ବି ନି କରେ। ତ ହେନ୍ତା କଥା ଏ। ତ ଏଇଟା ମୁଇଁ ଥର ପିନ୍ଧି ନେବି ଆଉ ତାପରେ ଡ୍ରାଏ ୱାଶ୍ କରିକି ଦେବି। ଓ, ଏ ଦୁଇଟାଟା ପିନ୍ଧବୁ? ହଁ। ଆଉ ଏଇ ଆମର ବାବୁ ଲାଗିନ୍ ବି ଗୋଟେ ଏଇଟା ବ୍ୟାଗ୍ କିନା ହେଲା। ଦେଖୁନ୍, ଟିକେ ଭଲ୍ କ୍ୱାଲିଟି ବାଲା ବ୍ୟାଗ୍ କିନା ହେଇଛେ, କାହିଁ ଯିବା ଆସବା ହେଲେ ନେଇକରି ଯିବା। ତ ଇନେ ବେଶୀ ଅଯଥା ବାଲା ସାମାନ ଗୁଡ଼ା ନି ଧର, ଯେନ୍ଟା ଦରକାରୀ ହେଇଟା।
ନାନୀ ତ ଭରି।
ଓ, ନାନୀ ଭରି ଦେଇଛେ ତୋର? ହଁ, ହେଲେ ଠିକ୍ ଅଛି।
ତ ଦେଖୁନ୍, ଫାଇନାଲି ଆମର ପ୍ୟାକିଂ ସବୁ ସରିଗଲା। ଆଉ ଇନେ କପଡ଼ା ଲତା ସବୁ ଭରା ହେଇଛେ ସମସ୍ତଙ୍କର। ଆଉ ଏଇଟା ବି ଅଧା ଅଛେ ଏଇଠି କପଡ଼ା ଲତା। ଆଉ ଇନେ ଖାଇବାର ପିଇବାର ବି ଆଉ କାଁ କାଁ ସାମାନ ସବୁ ରଖା ହେଇଛେ। ଆଉ ଇନେ ଦେବା ଲାଗି କପଡ଼ା ସବୁ ରଖା ହେଇଛେ। ତ ହେନ୍ତା ହେଇକିରି ସବୁ ଏଖେନୁ ପ୍ୟାକିଂ କରିକିରି ରଖିଦେନୁ। ଆଉ ସକାଳୁ ଆଉ ଟାଇମ୍ ନେଇନା, କେନ୍ ଉଠି ବି ପାରୁଛୁଁ କି ନି ଯେ। ତ ଦେଖୁନ୍, ଏଖେନ୍ ବାଜିଗଲା 11। ତ ଆମକେ 4 ବଜେ ଆଗୁନୁ କି 4 ବଜେ ବି ଉଠିକେ ପଡ଼ବା। ହେତ୍କି ହେତ୍କି ହେଇଗଲା। କେନ୍ତା ନେମୁ ଯେ କିଏ ଜାନେ ଏତେ ଏତେ ସାମାନ, ଛୁଆ ଦୁଇଟା ଆଉ ବୁଢ଼ୀ ଦୁଇଟା। ତମେ ଯାଇଥିତ ହେଲେ କାନ ନା ଗାଡ଼ି ଥି ଯାଇଥିତା।
ତ ଏଇଥର ଆମେ ଟ୍ରେନ୍ ଥି ଯାଉଛୁଁ ଆଉ ମୋର୍ ହଜବେଣ୍ଡ ବି ନେଇ ଯିବା, ତ ଏତ୍କି ଦୂର ଆଉ କାଏଁ ଗାଡ଼ି ଥି ଯିମୁ, ତ ଟ୍ରେନ୍ ଥି ଯାଉଛୁଁ। ହପ୍ତା ଲାଗିନ୍ ଆମେ ଘରକେ ଯାଉଛୁଁ, ଫେର୍ ଆସିଯିମୁ, ବେଶୀ ଦିନ ନାଇଁ ରହିବାର ଅଛେ। ସ୍କୁଲ ବି ଖୁଲବା କହୁଛନ୍ ତ 10 ତାରିଖ ଆଡ଼େ। ତ ଦେଖମୁ, ଜଲ୍ଦି ଆସ୍ମୁ। ଟିକେଟ୍ ବି କଟା ହେଇଛେ, ରହିବାର ତ ନାନି ଆର ମାନେ ଗୋଟେ ହପ୍ତାର ପୁରା ରହିକିନା ଏଇଟା ଯେନ୍ତା ଶନିବାର ଯାଉଛୁଁ, ଏଇଟା ଆର ଶନିବାରକେ ଯେନ୍ତା ପଲେଇ ଆସ୍ମୁ। ତ ଦେଖୁନ୍, ଏଖେନ୍ ଟିକେ ଶୁଇମା, ସକାଲୁ ଫେର୍ ଜଲ୍ଦି ଉଠବାର ଅଛେ। ମୁଇଁ ଆପଣମାନଙ୍କୁ ସକାଲୁ ଦେଖାମି ହେଲା। ତ ଆପଣମାନଙ୍କୁ ଏଖେନ୍ କହିଦଉଛେଁ good night.
The next day.
Hi everyone, ଆପଣମାନଙ୍କୁ ଫିର୍ ସେ ଗୁଡ୍ ମର୍ଣ୍ଣିଂ, ଜୁହାର। ତ ଏଇଟା ଏଖେନ୍ ଆମେ ରେଡି ହେଇଗଲୁ। ହଁ ବାବା, ଜିମା ଏଖେନ୍, ବାବା ଆସିବେ ହେଲା। ତ ଏଇଟା ଆମେ ଦେଖ, ହ୍ୟାଲୋ କରିଦିଅ। ତ ସମସ୍ତେ ରେଡି ହେଇଯାଇଛୁ ଆଉ ଗାଧି ଗୁଧା ଦେଲୁ। ହେଲେ କାଁ ହଉଛେ, ଏଖେନ୍ ଦେଖୁନ୍ ହେଇଛେ 8:30, ତ ଆମର ଟ୍ରେନ୍ ଆସବା 9:30 ବଜେ। ତ କାଁ ହଉଛେ କି ଟ୍ରେନ୍ କାଲ ରାତି ନି ଯାଇ, ଆଉ ଏଖେନ୍ ତ ଇ କେତେ ଦିନ ହଉଛେ ଇସ୍ପାତଟା ଟିକେ ଠିକ୍ ତାର ଟାଇମ୍ ସିଡ୍ୟୁଲରେ ନି ଯିବା। ତ ସେଇ କାରଣ ଲାଗି ବୋଲିକିରି 5 ବଜେ 5:15 ନେ ଯିବାର କଥା, ହେଲେ ହେଇଟା ନି ଯାଇ ତ ବେଲେ ଇନକେ ପହଞ୍ଚୁ ପହଞ୍ଚୁ କଣ୍ଟାବାଞ୍ଜି ତ ଯାଇ ନେବା, ତ ଇନକେ ପହଞ୍ଚୁ ପହଞ୍ଚୁ ହେଇଯିବା 8:30 ଲେଖେ। ତ ଏଇଟା ବର୍ଷା ବି ହଉଛେ ଦେଖୁନ୍, ଆପଣମାନଙ୍କର ଆଡ଼େ ବର୍ଷା ହଉଛେ କି ନି? ଇଆଡ଼େ ତ 2 ଦିନ ହେଲାନ ବର୍ଷୁଛେ। ତ ଦେଖ, ଗାଁ ଆଡ଼େ ତ ବର୍ଷା ନି ହଉଛେ କହୁଥିଲେ। ଏଇଟା ଏଖେନ୍ ଆମେ ବାହାରୁଛୁ, ମୋର୍ ହଜବେଣ୍ଡ ଏଖେନ୍ ଅଟୋ ପଠେଇ ଦଉଛନ୍, ତ ସେଥି ଯିମୁ। ଆଉ ଏନ୍ତା ସ୍କୁଟି ଥି ତ ନି ହୁଏ। ଏଇ ବାବାରେ, ଆନି ପକାଲୁ। ହଁ, ଆଚ୍ଛା। ଛୁଆମାନେ ରେଡି ହେଇଗଲ?
ହଁ।
ତ ଦେଖୁନ୍, ସାମାନ ତ ବହୁତ ସାରା ହେଇଯାଇଛେ, ନିନୋ ନିନୋ କହିକିରି ତ ବହୁତ ହେଇଯାଇଛେ। ତ ଏଇଟା ଦେଖୁନ୍, 9 ବାଜଲାନ। ସବୁ ଖାପି ଖୁପା ଦେଇଛୁ ହେଲା।
चल से और दे बाबू के ये करो।
ଏ ଦେ ଦେ ସାଇମନ ର। ସବୁଆଡ଼େ ପାଏନ୍ ପାଏନ୍ ଦେଖ। ପାଏନ୍ ପାଏନ୍। ଭିଞ୍ଜି ଯିମା, ଗଜା ହେଇଯିମା, ବୁଝିଲୁ? ଧର ରେ ଏଇଟା। ସାଇମନକେ ଧର ଟିକେ। ତମେ ହେଲେ ଯାଇଥିତ ହେଲେ କେତେ ବଢିଆ ଲାଗିଥିତା।
ତାଲା ମାର।
ଓହୋ, ଏତେ ସାମାନ।
ହଁ ବେଟା, ଉପରେ ଚଢ଼ମା।
ତମେ କେନ୍ ଟ୍ରେନ୍ ଥି ଯିବ ଯେ?
ଚାଲ ଚାଲ।
ଚଲ ଚଲ ଚଲ। ଇ ଭାଇଟା ବି ଚାଲ ଚାଲ ଚାଲ।
କେନ୍ ସାଇଡ୍ ଯିମା? ନେ କେନ୍ ନେ ଆଇବା ଯେ 2 କି 3 ରେ ଆରେ ତ ବ୍ରିଜ ଉପରେ ଠିଆ ହେଇଥିବେ।
ଏ ହେଲେ କାଣା ଆନାଉନ୍ସ କରବାଟା ବି ଆମେ
ଉପରେ 1 ନମ୍ବର କି 2 3 ରେ।
ସାଇମନ। ଏଟାକେ ଟିକେ ମୁତେଇ ଦବ ହେଲା। ତ ଏଇଟା ଆମର ଟ୍ରେନ୍ ଆସିଲା, ଆଉ ଏଇଟା ଏখানে ଆମେ ବସିଛୁ। ଏଇଟା ସିଟ୍ ପଡ଼ିଛୁ ଲୋକ ଚାରିଟା। ତ ଆଜ କୋଲକାତା ହାୱଡ଼ା ଯାଏ ଯିବାରଟା କ୍ୟାନସେଲ୍ କରିଦେଇଛନ୍ ଆଉ ରାଉରକେଲା ଯାଏ ଯିବା କହୁଛନ୍। ତ ସିଟ୍ ମିଳିଯିବା ଭାଇ। ଏଇ ଟ୍ରେନଟା ଏତେ ଅସ୍କଟିଆ ଲାଗୁଛେ, ଓହୋ, ଯେନ୍ ହିସାବରେ ଆମେ ସେ ଟଏଲେଟ୍ ପାଖେ ନ ଅଛୁ। ଭଲ୍ ଏ ଗୋଟେ ହିସାବରେ ଆମେ ଟିକେ ଜଲ୍ଦି ହେଲେ ଉତରି ପାରମୁ କହୁଛୁଁ। ଆମର ପର୍ପସ୍ ନେ ଅଟକାବା କି ନି ଯେ କିଏ ଜାନେ। ଦେଖମୁ, ଆଜ ଅଟକେ ଅଟକେ ମେ ବି ଯାଇପାରେ। ଅଟକେ ଅଟକେ ଭାଲ ଯିବା କହୁଛନ୍। ତ ଦେଖୁ, ଉତରି ପାରିଲେ ତ ଭଲ କଥା, ନହେଲେ ବହୁତ ହଇରାଣ ହେଇକେ ପଡ଼ବା ଫେର୍ ହେନୁ ଆସ। ତ ଦେଖ। ସାଇମନ, କାଣା ଖାଉଛୁ? ଆୟୋ, ଫେନି ଦେଖ, ବାବାକେ ବାଏ କରିଦେ। ହାଟ ବାବା ହିଆଡ଼େ ଗଲେ।
ବାବା ଭାଗଲେ ଡ୍ୟୁଟି, ଡ୍ୟୁଟି ଭାଗଲେ।
ଡ୍ୟୁଟି ଗଲେ, ଡ୍ୟୁଟି ଗଲେ। ଆଶା କରୁଛେଁ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବା। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟା ଭଲ ଲାଗ୍ସି ହେଲେ ପ୍ଲିଜ୍ ମୋର ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବା ଲାଗି ନି ଭୁଲବେ।